This is OTN TV, your global news network.
ଆରେ କୋରାପୁଟ କୁନ୍ଦୁରାର ଜମିହରାଙ୍କୁ ନ୍ୟାୟ ଦେବା ଆମର ଦାବି। ଆରେ କୋରାପୁଟ
କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ନୂତନ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କ୍ଷତିପୂରଣରେ ବ୍ୟାପକ ପାତର ଅନ୍ତର ଅଭିଯୋଗ ହୋଇଛି। ପଡ଼ୋଶୀ ଜିଲ୍ଲାମାନଙ୍କରେ ଜମି ହରାଉଥିବା ଲୋକଙ୍କୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ମିଳୁଥିବା ବେଳେ କୋରାପୁଟରେ ନଗଣ୍ୟ କ୍ଷତିପୂରଣ ଦିଆଯାଉଥିବା ଦର୍ଶାଇ ସ୍ଥାନୀୟ ବିଜୁ ଜନତା ଦଳ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛି। ଉଚିତ ମୂଲ୍ୟ ଦାବିରେ ଦଳ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅଧିକ ସୂଚନା ଦେଉଛନ୍ତି କୁନ୍ଦୁରାରୁ ଆମ ପ୍ରତିନିଧି ନିରଞ୍ଜନ ପାଣି। ପଡ଼ୋଶୀ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ରେଳ ପ୍ରକଳ୍ପ ପାଇଁ ଜମି ହରାଉଥିବା ଲୋକଙ୍କୁ ଏକର ପିଛା 1 କୋଟି 20 ଲକ୍ଷ ଟଙ୍କା କ୍ଷତିପୂରଣ ମିଳୁଛି। କିନ୍ତୁ ବିଡ଼ମ୍ବନାର ବିଷୟ, କୋରାପୁଟ ଜିଲ୍ଲାରେ ଏହା ମାତ୍ର 4,40,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ବୈଷମ୍ୟକୁ ବିରୋଧ କରି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କ ନେତୃତ୍ୱରେ ସ୍ଥାନୀୟ ଲୋକେ ଓ ବିଜେଡି କର୍ମକର୍ତ୍ତା କୁନ୍ଦୁରା ତହସିଲଦାର ବିନୋଦ କୁମାର ନାୟକଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ସାକ୍ଷାତ କଲୁ, ସେମାନେ ଆସିଥିଲେ ମଧ୍ୟ ଏବଂ ସେମାନେ ତାଙ୍କର ଅଭିଯୋଗ ଶୁଣେଇଛନ୍ତି। ମାର୍କେଟରେ ଯେଉଁ ଜମିର ମୂଲ୍ୟ 30 ଲକ୍ଷ ଅଛି, ତାକୁ ସରକାର 2 ଲକ୍ଷ ଟଙ୍କା ଦେଉଛି। ତ ଇଏ କ୍ଷତିପୂରଣ, ଏମାନେ ସରକାରକୁ ଜମି ବିକ୍ରି କରୁନାହାନ୍ତି, ସେମାନଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଠପ୍ ହେଇଯିବ। ସେମାନେ ପୁରୁଷ ପୁରୁଷ ଧରି ସେ ଜମିକୁ ଚାଷ କରୁଥିଲେ ବା ସେ ଜମିରେ କିଛି ଆଦାୟ କରିକି ନିଜର ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ତାଙ୍କ ହାତରୁ ଖସିଯିବ। ଏଭଳି କ୍ଷେତ୍ରରେ ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିୟମ ଥାଉଣୁ ଜିଲ୍ଲା ପ୍ରଶାସନର ବେପରୁଆ ମନୋଭାବ ଯୋଗୁଁ ଏଭଳି ଅବସ୍ଥା ହେଇଛି।
ଯାଉଛି ଏଥିରେ ପାତର ଅନ୍ତର ନୀତି ବହୁତ ହେଉଛି। ଆପଣଙ୍କର ପ୍ରଥମ କଥା ହେଉଛି, ନବରଙ୍ଗପୁର ଜିଲ୍ଲାରେ ଯେଉଁଭଳି ଭାବରେ ଭ୍ୟାଲୁଏସନ୍ କରାଗଲା, ଲ୍ୟାଣ୍ଡ ଭ୍ୟାଲୁଏସନ୍, ମାର୍କେଟ ଭ୍ୟାଲୁଏସନ୍, ସେ ମାର୍କେଟ ଭ୍ୟାଲୁଏସନ୍ରେ ସେମାନେ ମିନିମମ୍ 1.5 କୋଟି ଏକର ପିଛା, ଆହୁରି 3 କୋଟି, 5 କୋଟି, 7 କୋଟି ପାଇଲେ। ମାଲକାନଗିରିରେ ସେମିତି ପାଇଲେ କୋଟିଏ ପାଖାପାଖି ଭ୍ୟାଲୁଏସନ୍। ୱେରେଜ୍ ମାତିଲିରେ ବି ପାଇଲେ। ୱେରେଜ୍ ଆମର କୋରାପୁଟ ଜିଲ୍ଲାରେ ଏକର ପିଛା 2 ଲକ୍ଷ, 3 ଲକ୍ଷରେ ଭ୍ୟାଲୁଏସନ୍ ଆପଣମାନେ କରିଛନ୍ତି। ଏବଂ ତାର ଭ୍ୟାଲୁଏସନ୍ ଯେଉଁଟା ହେଇଛି ବି, ଆପଣ ଗାଁ ଗଣ୍ଡାକୁ ଯେତେବେଳେ ଗଲା, ଆଜ୍ ପର୍ ଦି ଆକ୍ଟ, ଭାରତ ସରକାରଙ୍କର ଆକ୍ଟ ଅନୁସାରେ, ଆପଣ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଆପଣ ତାକୁ ଦୁଇ ଗୁଣ କରି ତାପରେ ସୋଲାଟିୟମ ଆପଣଙ୍କର 100% ମିଶିବା କଥା। ସୋଲାଟିୟମ ଆପଣଙ୍କର ତା ଉପରେ 100% ସୋଲାଟିୟମ ମିଶିବା କଥା। ତେଣୁ ଜଣେ ଲୋକର ଯଦି 1 ଟଙ୍କା ପାଉଛି ମାନେ ସେଟା 4 ଟଙ୍କା ସେ ପାଇବା ତାର ଇଏ ରହିଛି। ତାପରେ ପାଖ ଆଖ ଅଞ୍ଚଳରେ ଆପଣଙ୍କର ସେ ଭ୍ୟାଲୁଏସନ୍ ହେଲା ବେଳକୁ ଆପଣ ଦେଖିବା କଥା ଯେ NH proximity ଅଛି କି, ଆପଣଙ୍କର PMGSY proximity ଅଛି କି, ଆପଣଙ୍କର ଷ୍ଟେଟ୍ ହାଇୱେର ପ୍ରକ୍ସିମିଟି ଅଛି କି, ସେ ପାଖ ଆଖ।
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।
Like, comment, and subscribe.